ନମସ୍କାର, ମୁଁ ବିଷ୍ଣୁପ୍ରିୟା ସ୍ୱାଗତ କରୁଛି ମୋର ମାଇ ଜର୍ଣ୍ଣି ମାଇ କିଚେନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ନେଇ ଆସିଛି ଏକ ଜର୍ଣ୍ଣି ଭିଡ଼ିଓ, ଯେଉଁଥିରେ ଆମେ ଯାଉଛୁ ମା ଭଦ୍ରକାଳୀଙ୍କ ଦର୍ଶନରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଆମେ କେଉଁଝରରୁ ବାହାରି ପଡ଼ିଛୁ ମାଙ୍କ ଦର୍ଶନରେ। ଟିକେ ଟିକେ ବର୍ଷା ହେଉଛି, ତଥାପି ଆମେ ଆଗେଇ ଚାଲିଛୁ। ରାସ୍ତା ଲମ୍ବା ଥିବାରୁ ମୁଁ ଭାବିଲି ଟିକେ ଶୋଇପଡ଼େ, କିନ୍ତୁ ପ୍ରକୃତି ଏତେ ସୁନ୍ଦର ଥିଲା ଯେ କିଏ ବା ଶୋଇପାରିବ? ତେଣୁ ମୁଁ ନ ଶୋଇ ପ୍ରକୃତିକୁ ଉପଭୋଗ କରିବାରେ ଲାଗିଲି। ମନେ ମନେ ଭାବିଲି, କେତେ ସୁନ୍ଦର ମୋ କେନ୍ଦୁଝର, ସବୁଜ, ସୁନ୍ଦର, ନିର୍ମଳ। ଏବେ ଆମେ ପହଞ୍ଚି ଯାଇଛୁ ବୈତରଣୀ ନଦୀରେ। ବର୍ଷା ଦିନ ପାଇଁ ବୈତରଣୀର ପାଣି କେମିତି ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ବିଲକୁଲ କ୍ଷୀରରେ ତିଆରି ଚା ପରିକା ଦେଖାଯାଉଛି। କିନ୍ତୁ ତ ଜଳମଗ୍ନ ଏଇ ନଦୀ, ମନ ତ ଏଇଠି ରହିଯାଉଛି, କିନ୍ତୁ ମାଆଙ୍କୁ ବି ତ ଦେଖିବାର ଅଛି। ତେଣୁ ଆମେ ଆଗେଇ ଚାଲିଛୁ ମାଆଙ୍କ ଦର୍ଶନ ଲାଳସାରେ। ଏହିପରି କ୍ଷିପ୍ର ଗତିରେ ଆମେ ଆସି ପହଞ୍ଚି ଯାଇଛୁ ଏବେ ଭଦ୍ରକ ସହରରେ। କିନ୍ତୁ ଏଇ ହେଉଛି ଭଦ୍ରକ। ଭଦ୍ରକ ସହର ଆପଣଙ୍କୁ ସ୍ୱାଗତ ଜଣାଉଛି। Thank you. ଏବେ ଆମେ ଯାଇ ପହଞ୍ଚି ଯାଇଛୁ ମା ଭଦ୍ରକାଳୀଙ୍କ ମନ୍ଦିରରେ। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଏଇ ମନ୍ଦିର, ତା ପରିବେଶ ଏବଂ ତାର ଚତୁଃପାର୍ଶ୍ୱ। ଲାଗୁଛି ଯେମିତି ମା ଆମର ହିଁ ଆସିବା ପଟକୁ ଚାହିଁ ବସିଛନ୍ତି। ଦେଖ କେତେ ସୁନ୍ଦର ତାଙ୍କର ପ୍ରତିମୂର୍ତ୍ତି। ମନ୍ଦିରର ଭିତର ପାର୍ଶ୍ୱ ମଧ୍ୟ କେତେ ସୁନ୍ଦର କାରୁକାର୍ଯ୍ୟରେ ପରିପୂର୍ଣ୍ଣ। ଦେଖନ୍ତୁ, ଚତୁଃପାର୍ଶ୍ୱରେ ସମସ୍ତ ଦେବାଦେବୀ କେମିତି ବିରାଜମାନ ହୋଇଛନ୍ତି ଏବଂ ପୂଜା ପାଉଛନ୍ତି। ଇଏ ହେଉଛି ମାଆଙ୍କର ଯଜ୍ଞ ମଣ୍ଡପ। ଏଥିରେ ମାଆଙ୍କର ଯଜ୍ଞ ଆଦି କାର୍ଯ୍ୟ ହେଇଥାଏ। ଆପଣମାନଙ୍କୁ ମୁଁ ପାଖରୁ ମଧ୍ୟ ଦର୍ଶନ କରାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି ମା। ଏବେ ମୁଁ ପୁଣି ବାହାରି ଆସିଛି କେନ୍ଦୁଝର ଅଭିମୁଖେ। ତ ମାଆଙ୍କର ଦର୍ଶନ କେମିତି ଲାଗିଲା, ସମସ୍ତେ କମେଣ୍ଟରେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରନ୍ତୁ। ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆଶା କରୁଛି ଆପଣମାନେ ମାଆଙ୍କର ଦର୍ଶନ କରିବା ପାଇଁ ନିଶ୍ଚୟ ଯିବେ। ଏବେ ମୁଁ ଆସି ପହଞ୍ଚି ଯାଇଛି ମୋ ହୋମ୍ ଟାଉନ୍ରେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏଇଠି ରଖିବା ଏବଂ ଦେଖା ହେବ ପୁଣି ଗୋଟେ ନେକ୍ସଟ ଜର୍ଣ୍ଣିରେ। Thank you.